ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଅପରଚ୍ୟୁନିଟିରେ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟେ ନୂଆ ଜବ୍ ନୋଟିଫିକେସନ୍ ଆସିଛି ନା କାହା ଉପରେ? ଓଡ଼ିଶା ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ଓର୍ସାକ୍ ତରଫରୁ, Department of Science and Technology, Government of Odisha। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍। ଆଉ ରହିଲା ୟାର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆସିଛି, ୱାକିଂ ଇଣ୍ଟରଭ୍ୟୁ, ଏଇଟା ୱାକିଂ ଇଣ୍ଟରଭ୍ୟୁ ରହିବ। ଆଉ ୟାର ପୋଷ୍ଟ ଗୁଡ଼ାକ କ'ଣ କ'ଣ ରହିଛି? Software engineer, Java, Python, PHP, iOS ଆଉ ଆଣ୍ଡ୍ରଏଡ଼୍, ଆଉ database developer under Linux platform, ଆଉ UI or UX designer developer, business analyst, server network co admin and capacity planner। ଏଇ ଯେଉଁ ପାଞ୍ଚଟା ପୋଷ୍ଟ ରହିଛି, ପାଞ୍ଚଟା ପୋଷ୍ଟରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ମୁଁ କହିଦେଉଛି। ବିଟେକ୍ କରିଥିବେ କେଉଁମାନେ ନା ସଫ୍ଟୱେର୍ ସେକ୍ଟରରେ କରିଥିବେ, ନହେଲେ MCA, BCA ପିଲା ବି ପକାଇ ପାରିବେ, ଆଉ ନହେଲେ ETC ପିଲା ବି ପକାଇ ପାରିବେ, ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ଆଉ ବିଟେକ୍ ପୋଷ୍ଟ ରହୁଛି, ଗ୍ରାଜୁଏସନ୍ ପୋଷ୍ଟ ରହୁଛି। ଏଥିରେ ନମ୍ବର ଅଫ୍ ପୋଷ୍ଟ, ଯେଉଁ ଟେମ୍ପୋରାରୀ ପୋଷ୍ଟ ଅଛି, ସେଇଟା ଡିସାଇଡ଼୍ କରିନି ଓର୍ସାକ୍। ଖାଲି ଏତିକି କହିଛି ଯେ ଏଇଟା ୱାକିଂ ଇଣ୍ଟରଭ୍ୟୁ ହେବ। ଆଉ ୱାକିଂ ଇଣ୍ଟରଭ୍ୟୁ ହେଇଛି ବୋଲି ଆପଣ ସମସ୍ତ ପିଲା ଆପ୍ଲାଏ କରନ୍ତୁ। ସେଇ ହିସାବରେ ଆପଣଙ୍କର ବେଷ୍ଟ କ୍ୱାଲିଫାଏଡ଼୍ ପିଲାଙ୍କୁ ସେ ନେବ, ବ୍ୟସ୍ତ ହେବାର ନାହିଁ। ଆଉ ଆପଣ ଯେଉଁଠି ବି ଚାକିରି କରିଥାନ୍ତୁ, ଯଦି ଆପଣ ସୁଇଟେବଲ୍ ହେଉଛନ୍ତି, ଆପଣ ପେ ସ୍ଲିପ୍ ଦେଖିକି ସୁଇଟେବଲ୍, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ମ୍ୟାକ୍ସିମମ୍ ଏଜ୍ ଦେଇଛି ଦେଖନ୍ତୁ 35 ଇୟର୍ସ। ଆଉ ଯେଉଁ ପେ ସ୍ଲିପ୍ ମିଳିବ, ପେ ମିଳିବ ନା 20,000ରୁ 50,000 ଭିତରେ, ମିନିମମ୍ 25ରୁ 30,000 ଷ୍ଟାର୍ଟିଂ ହେବ। ତାପରେ ଦେଇଛି candidate are to send their update resume। ଆପଣ ରିଜ୍ୟୁମ୍ ପଠାଇବେ, scan recent passport photo ପଠାଇବେ, ଆଉ with scan copy of their education certificate। ଆପଣ ଯେତିକି ସାର୍ଟିଫିକେଟ୍ ଅଛି, 10th, +2, BTech କରିଥିବେ, ନହେଲେ MCA, BCA କରିଥିବେ, ସବୁର ଏଜୁକେସନ୍ ସାର୍ଟିଫିକେଟ୍ ସ୍କାନ୍ କପି କରିବେ ଆଉ ଆପଣ ଫଟୋ ବି ଲଗେଇଥିବେ, ସେଇଟା ଆପଣ ପଠାଇବେ। ଆଉ ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ସେଇଟାକୁ ତାଙ୍କୁ ଇମେଲ୍ କରିଦେବେ। ଆଉ ଇମେଲ୍ ଆଇଡ଼ିଟା ଏଇଠି ଦେଇଛି, ଓର୍ସାକ୍, ମୁଁ ଜୁମ୍ କରିଦେଉଛି, ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, osarc2012@gmail.com, ନହେଲେ osarcgoict@gmail.com। ଆଉ କେବେ କହିଛି ନା ଲାଷ୍ଟ ଡେଟ୍ ହେଲା 3 ସେପ୍ଟେମ୍ବର 2021, 5:30 ସୁଦ୍ଧା, ସନ୍ଧ୍ୟା 5:30 ସୁଦ୍ଧା 3 ସେପ୍ଟେମ୍ବର 2021 ପୂର୍ବରୁ ଆପଣଙ୍କର ଡକୁମେଣ୍ଟ ସବୁ ତାଙ୍କ ପାଖରେ ମେଲ୍ ହେଇଯିବା କଥା, ପହଞ୍ଚିଯିବା ଦରକାର। ତାପରେ ଆଉ କ'ଣ ରହିଲା ଜିନିଷ ଏଇଠି ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଲେଖାଇ ଦେଇଛି କ'ଣ, advertisement for software development professional। ଏଇଠି ଦେଇଛି ସଫ୍ଟୱେର୍ ଡେଭଲପମେଣ୍ଟ ପ୍ରଫେସନାଲ୍ କ'ଣ ନା ସଫ୍ଟୱେର୍ ଇଞ୍ଜିନିୟର ପାଇଥନ୍ କରିଥିବେ, PHP କରିଥିବେ, iOS କରିଥିବେ, ଆଣ୍ଡ୍ରଏଡ଼୍ କରିଥିବେ, ଏସବୁ ମୁଁ ତ ଆଗରୁ କହିଲି, ସେସବୁ ଜିନିଷ ଅଛି। ଆଉ ଏତିକି ସବୁ ରହିଲା ଏ ସର୍ଟ ନୋଟିଫିକେସନ୍ଟା। ଆପଣ ଏଇଟା ଡିଟେଲ୍ସ ପଢ଼ିପାରିବେ, ମୁଁ ତଳେ ଦେଇଦେବି ୟାର ଲିଙ୍କ୍, ନୋଟିଫିକେସନ୍ ଲିଙ୍କ୍, ଆପଣ ସେଇଟା କ୍ଲିକ୍ କରି ଆପଣ ଯାଇପାରିବେ ଆଉ ପୁରା ଟୋଟାଲ୍ ଥରୋଲି ପଢ଼ିପାରିବେ କି କ'ଣ ଏଇଟା ରହିଛି। ଯେମିତି ଜବ୍ ବ୍ରିଫ୍ ଦେଇଛି ବି, ଆପଣ କ'ଣ ପଢ଼ିବ, ପାଇଥନ୍ରେ କ'ଣ, ପାଇଥନ୍ ଡେଭଲପର କାମ କ'ଣ ଆଉ କ'ଣ କରିବାକୁ ପଡ଼ିବ ସବୁ ଦେଇଛି। ଆଉ ରେସ୍ପନ୍ସିବିଲିଟି ଦେଇଛି କ'ଣ କରିବାକୁ ପଡ଼ିବ, ରାଇଟ୍ ଇଫେକ୍ଟିଭ୍ସ, ତାପରେ ସ୍କେଲେବଲ୍ କୋଡ଼୍ ଯେଉଁ ରହୁଛି ତାଙ୍କର କୋଡ଼ିଂ ଇଏ ସବୁ, ସେସବୁ ଆପଣ ପୁରା ରିକ୍ୱାରମେଣ୍ଟ ବି ଦେଇଦେଇଛି। ଆପଣ ଥରେ ପଢ଼ିଦେଲେ ଆପଣ ଜାଣିପାରିବେ। ସବୁ ଜିନିଷ ଅଛି, PHP ଅଛି, ତାପରେ ହେଲା ଆଣ୍ଡ୍ରଏଡ଼ର ଅଛି, ତାପରେ ହେଲା iOSର ଅଛି, ସବୁର ରେସ୍ପନ୍ସିବିଲିଟି, ଜବ୍ ବ୍ରିଫ୍ ଆଉ ରିକ୍ୱାରମେଣ୍ଟସ୍ ପୁରା ଡିଟେଲ୍ସ ଲେଖିଦେଇଛି। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେ ପୋଷ୍ଟର ଜବ୍ ବ୍ରିଫ୍, ରେସ୍ପନ୍ସିବିଲିଟି ଆଉ ରିକ୍ୱାରମେଣ୍ଟ ଆପଣ ଯାଇକି ଥରେ ପଢ଼ି ଦିଅନ୍ତୁ ଆଉ ବୁଝିପାରିବେ କ'ଣ ଜିନିଷ ଅଛି। ତାପରେ ଆପଣ ଥିଙ୍କ କରିବେ ଏଇଟା ଆପ୍ଲାଏ କରିବା ପାଇଁ। ଆଉ ମୁଁ ସବୁବେଳେ କୁହେ, ଏଇ ଚ୍ୟାନେଲରେ ସବୁବେଳେ କିଛି ବି ଜବ୍, ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ସବୁ ମୁଁ ଅପଲୋଡ଼ କରିବି। ଆପଣଙ୍କର ଯେଉଁଟା ଇଚ୍ଛା ଆପଣ ସେଇଟା ଚୁଜ୍ କରିବେ, ଆପଣ ଆପ୍ଲାଏ କରିବେ। କେଉଁଟା ତ ଜବରଦସ୍ତି ନାହିଁ କି ଏଇଟା ଆପ୍ଲାଏ କରିବେ କି ଆପ୍ଲାଏ କରିବେନି, ଆପଣଙ୍କ ଉପରେ। କିନ୍ତୁ ମୁଁ ସବୁବେଳେ କହିବି ଆପଣ ସବୁ ଜିନିଷ ଟ୍ରାଏ କରନ୍ତୁ ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ। ତ କେଉଁଠି ଆପଣଙ୍କର ଗୋଟେ ଭଲ ଜବ୍ ହେଇପାରିବ, ଭଲ ସିକ୍ୟୋର ଜବ୍ ହେଇପାରିବ, ତାହେଲେ ଆପଣଙ୍କ ଲାଇଫ୍ଟା ସେଟଲ୍ ହେଇପାରିବ ଆଉ ଆପଣ ଲାଇଫ୍ଟା ଏନ୍ଜୟ କରିପାରିବେ। ଆଉ ଏଇଟା ପୁରା ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟ ଅଛି, ଆପଣ ଦେଖିପାରୁଥିବେ ରିଲିଜ୍ ହେଇଛି। ଆଉ ଏତିକି ମନେ ରଖିବେ, ଏଇଟା ଲାଷ୍ଟ ଡେଟ୍ ହେଉଛି 3 ସେପ୍ଟେମ୍ବର। ତା ପୂର୍ବରୁ ସବୁ ଡିସାଇଡ଼୍ ନେଇକି ଆପଣ ଆପ୍ଲାଏ କରିଦେବେ। ଆଉ କିଛି ବି ପ୍ରୋବ୍ଲେମ୍ ହେବ, ମୋତେ ତଳେ ଚାଟ୍ ସେକ୍ସନରେ କୁହନ୍ତୁ, ମୁଁ ତା'ର ପ୍ରୋବ୍ଲେମ୍ ସଲ୍ଭ କରିବି। ନହେଲେ ମୁଁ ତଳେ ଦେଇଦେବି ମୋ ହ୍ୱାଟ୍ସଆପ୍ ନମ୍ବର, ଆପଣ ସେଥିରେ ବି ମେସେଜ୍ କରନ୍ତୁ, ମୁଁ ତା'ର ପ୍ରୋବ୍ଲେମ୍ ସଲ୍ଭ କରିବି। ଆପଣ କିଛି ବ୍ୟସ୍ତ ହେବା ନାହିଁ। କିଛି ପ୍ରୋବ୍ଲେମ୍ ହେଲା ଆପଣ ମୋତେ କୁହନ୍ତୁ, ମୁଁ ତା'ର ପ୍ରୋବ୍ଲେମ୍ଟା ସଲ୍ଭ କରିବି। ଆଉ ଏତିକି କହୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଆପଣ ଜାଣିନଥିବେ, ଆପଣ ଯଦି ଏଇଟା ପଢ଼ିଲେ, ମନେକର ମୋ ଭିଡ଼ିଓଟା ପଢ଼ିଲେ ଆପଣ ଏଇଟା ଆପଣ ଏଲିଜିବଲ୍ ନୁହନ୍ତି, କିନ୍ତୁ ଆପଣ ସାଙ୍ଗ ଏଲିଜିବଲ୍, ତାଙ୍କୁ ସେୟାର କରନ୍ତୁ ସେ ଭିଡ଼ିଓ, ତାଙ୍କୁ କିଛି ତ ଲାଭ ହେବ।
ସେଇଭଳିଆ ଆପଣ ସମସ୍ତେ, ମୁଁ ଚାହେଁ ସମସ୍ତେ ଚାକିରି ଖଣ୍ଡେ ପାଆନ୍ତୁ ଆଉ ଏଇ କ୍ରାଇସିସ୍, ଯେଉଁ ଜବ୍ କ୍ରାଇସିସ୍ଟାକୁ ହଟାନ୍ତୁ। ଓଡ଼ିଶାରେ ଯେଉଁ ଜବ୍ କ୍ରାଇସିସ୍ ଚାଲିଛି ତାକୁ ହଟାନ୍ତୁ। ଏତିକି ମୋର ନିଷ୍ପତ୍ତି ଆଉ ଏତିକି ମୋର ଅନୁରୋଧ ଆପଣଙ୍କୁ ସେତିକି। ଧନ୍ୟବାଦ।